ଅର୍ପିତାଙ୍କ ପ୍ରେମରେ ପଡ଼ିଥିଲେ ହ୍ୟୁମାନ ସାଗର। ମ୍ୟାନେଜର ଦିନେଶ କଲେ ବଡ଼ ଖୁଲାସା। ଦିନେଶ ଗଣମାଧ୍ୟମରେ ଖୋଲିକି ସବୁ ସତ କହିଦେଲେ। ମୁହଁ ଖୋଲିଲେ ଆଉ ସତ ଓଗାଳି ଦେଲେ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରା। ଗୋଟି ଗୋଟି କରି ସବୁ ସତ ଗଣମାଧ୍ୟମରେ କହିଦେଇଗଲେ ଦିନେଶ ବେହେରା। ଏବେ ଓଡ଼ିଶାବାସୀ ସ୍ତବ୍ଧ ଦିନେଶ କହିଥିବା କଥା ଶୁଣି। ହ୍ୟୁମାନ ସାଗର, ଯାହାଙ୍କୁ ଲୋକେ ଝୁରି ହେଉଛନ୍ତି ଏବଂ ଯାହାଙ୍କ ମୃତ୍ୟୁକୁ ଲୋକେ ଆଜି ବି ଗ୍ରହଣ କରିପାରୁନାହାନ୍ତି, ସେହି ହ୍ୟୁମାନ ସାଗର ଅର୍ପିତାଙ୍କ ପ୍ରେମରେ ପଡ଼ିଥିଲେ। ଗଣମାଧ୍ୟମରେ ବଡ଼ ଖୁଲାସା କରି ଅନେକ ଅଜଣା ସତକୁ ସାମ୍ନାକୁ ଆଣିଛନ୍ତି ହ୍ୟୁମାନ ସାଗରଙ୍କ ପାଖରେ ରହୁଥିବା ମ୍ୟାନେଜର ଦିନେଶ ବେହେରା। ଦିନେଶ ବେହେରା କହିଛନ୍ତି, ହ୍ୟୁମାନ ସାଗର ଅତି ସରଳ ଓ ନିଷ୍କପଟ ମଣିଷଟିଏ। ସେ କାହା ଉପରେ ରାଗନ୍ତି ନାହିଁ। କେବେ ତାଙ୍କ ମନରେ ଛନ୍ଦ କପଟ ନଥିଲା। ପରିବାରକୁ ବହୁତ ଅଧିକ ଭଲ ପାଉଥିଲେ ହ୍ୟୁମାନ ସାଗର। ସବୁବେଳେ ମଜାମସ୍ତିରେ ମସଗୁଲ ହେବାକୁ ପସନ୍ଦ କରୁଥିଲେ ହ୍ୟୁମାନ ସାଗର। କିନ୍ତୁ କିଛି ଲୋକେ ହ୍ୟୁମାନ ସାଗରଙ୍କ ଏହି ଖୁସିକୁ ଦେଖିପାରିନଥିଲେ। ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ିବା ବେଳେ ଆରମ୍ଭ ହୋଇଗଲା ମିଛରେ ହ୍ୟୁମାନ ସାଗରକୁ ବଦନାମ କରିବା। ଆଉ ତାପରେ ପରିବାର ଭିତରେ ଯେଉଁ ଝଡ଼ ସୃଷ୍ଟି ହେଲା, ତାହା ହ୍ୟୁମାନ ସାଗରକୁ ଭିତରୁ ଭିତରୁ ଜାଳି ଦେଉଥିଲା। ଝିଅ ଓ ପତ୍ନୀଙ୍କୁ ନିଜ ଜୀବନଠୁ ବି ଅଧିକ ଭଲ ପାଉଥିଲେ ହ୍ୟୁମାନ ସାଗର। ଶେଷରେ ସେମାନେ ବି ହ୍ୟୁମାନ ସାଗରଙ୍କ ପାଖରୁ ଦୂରେଇ ଗଲେ। ଆଉ ସବୁ ଦୁଃଖକୁ ହ୍ୟୁମାନ ସାଗର ନିଜ ଭିତରେ ଚାପି ରଖି ମଦ ପିଇ ଚାଲିଲେ, ଯାହା ତାଙ୍କ ଶରୀରକୁ ଭିତରୁ ଭିତରୁ ଜାଳି ଖାଉଥିଲା। ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ମ୍ୟାନେଜର ଗଣମାଧ୍ୟମରେ ମୁହଁ ଖୋଲି ସବୁ ସତ ଓଗାଳିବା ବେଳେ ଆଖିରୁ ଝରି ଆସିଥିଲା ଧାର ଧାର ଲୁହ ଆଉ ଛାତିରେ ଜମାଟ ବାନ୍ଧି ଯାଉଥିଲା ଅନେକ ଅସରନ୍ତି କୋହ। ପାଟି ଥରି ଉଠୁଥିଲା ଆଉ ଦିନେଶ ହ୍ୟୁମାନଙ୍କ କଥା କହିବା ବେଳେ କାନ୍ଦି ପକାଇଥିଲେ ଗଣମାଧ୍ୟମ ସାମ୍ନାରେ। ହ୍ୟୁମାନ ସାଗର ଜଣେ ଭଲ ମଣିଷ ଆଉ ତାଙ୍କୁ ଚାପ ଦ୍ୱାରା ସବୁବେଳେ ଚେପା କରିବାକୁ ଅନେକ ଲୋକ ଚେଷ୍ଟା କରୁଥିଲେ ବୋଲି କହିଛନ୍ତି ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରା। ଆଉ ଏହା ସହିତ ସେ ଅର୍ପିତା ଚୌଧୁରୀଙ୍କ ପୋଲ ମଧ୍ୟ ଖୋଲିଛନ୍ତି। ଅର୍ପିତାଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ ହ୍ୟୁମାନ ସାଗର। ସ୍ତ୍ରୀ ଓ ଝିଅ ଦୂରେଇ ଯିବା ପରେ ମାନସିକ ଚାପରେ ହ୍ୟୁମାନ ସାଗର ସବୁବେଳେ ଦୁଃଖରେ ବୁଡ଼ି ରହୁଥିଲେ। ଆଉ ଶେଷରେ ଯନ୍ତ୍ରଣା କଷ୍ଟ ସହି ସହି ହ୍ୟୁମାନ ଆରପାରିକୁ ଚାଲିଗଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।